ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଗତ 3 ଦିନ ହେଲା ଦିନର ତାତି ପ୍ରାୟ 43 ଡିଗ୍ରୀ ଉପରେ ରହୁଥିବା ବେଳେ ସନ୍ଧ୍ୟା ହେଉ ହେଉ ମାଡ଼ି ଆସୁଛି ଝଡ଼ ତୋଫାନ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଗତକାଲି ପ୍ରବଳ ଝଡ଼ ତୋଫାନ ହୋଇଥିଲା। କଣ୍ଟାମାଳ ବ୍ଲକର କେତେକ ସ୍ଥାନରେ ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ଅନେକ ସ୍ଥାନରେ ଲୋକଙ୍କ ଟିଣ ଆଜବେଷ୍ଟ ଘରର ଛାତ ଉଡ଼ାଇ ନେଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଫେରିଘାଟ ନିକଟରେ ଥିବା ବସ୍ତିରେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଏକ ବିଶାଳ ଗଛ ଭାଙ୍ଗି ପଡ଼ିବାରୁ ନିକଟରେ ଥିବା ପାଞ୍ଚଟି ପରିବାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏପରିକି ଗୋଟିଏ ଗରିବ ପରିବାରର ଦୁଇଟି ଛୋଟ ଛୁଆ ବିଶାଳ ଗଛ ତଳେ ଚାପି ହେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବୌଦ୍ଧ ଅଗ୍ନିଶମ ବିଭାଗ ତୁରନ୍ତ ବସ୍ତିରେ ପହଞ୍ଚି ବିଶାଳ ଗଛକୁ କାଟି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସେପରି ଖବର ପାଇ ବୌଦ୍ଧର ଅତିରିକ୍ତ ତହସିଲଦାର କୁମୁଦ ଦଳବେହେରା, ସୁପରଭାଇଜର ହମିଦ ମଲ୍ଲିକ ଓ ରାଜସ୍ୱ ଅଧିକାରୀ ଅନିଲ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଛନ୍ତି।
ଏଇଟା ସାର୍, କାଲି ରାତି 8:30 ବଜିଟା ଘରେ ଛୁଆ ପିଲାମାନେ ଥିଲେ। ଛୁଆ ପିଲାମାନଙ୍କୁ ତରସ ଟିକେ ଅସୁବିଧା ହେଲା, ଘିଚା ହେଇଛେ। ତାପରେ ଗଛ ଲାଗି କୁହା ହେଇଥିଲା କଟେଇବି ଲାଗି, ନାଇଁ କଟେଇ ଦେଲେ। ତାପରେ ତହସିଲ ଅଫିସ୍ ଯାଇଥିଲୁ, ତହସିଲ କଲେକ୍ଟର ଅଫିସ୍ ବି ଯାଇଥିଲୁ। ସାର୍କୁ କୁହା ହେଇଥିଲା, ସେମାନେ ହଁ କର୍ମୁ ବୋଇଲେ ନାଇଁ କରିଦେଇ। ତାପରେ ଏମିତି ଅସୁବିଧା ହେଲା, ଦେଖୁନ୍ ପୁରା ଇଏ ହେଇଛେ। ଆର୍ ଆମକୁ ଜାଗା ଖଣ୍ଡେ ଟିକେ ଯେନ୍ ଦେଇଛନ୍, ଆମକୁ ଇନ୍ଦିରା ଆବାସ ଟିକେ ଦଉନ୍, କହୁନ୍ ସେମାନଙ୍କୁ, ଯେନ୍ ଆମେ ଘର ଧରି ସାନି କରିକି ରହିପାରମୁ ଯେମିତି। ଏଇଟା ଆମର ହେଉଛି ମାଳିସାହି ଫେରିଘାଟ। କାଲି ରାତି 8:30 ବଜେ ଇଏ ହେଇଛେ। ଚାରି ପାଞ୍ଚ ଘର ପୁରା ଭାଙ୍ଗି ଭାଙ୍ଗି ପୁରା ସବୁ ଅସୁବିଧାରେ ଅଛନ୍ତି। ଆଉ ସେଇଟା ସରକାର ଟିକେ ଜଣାନ୍ତୁ। ଗଣ୍ଡି ଯେନ୍ ପଡ଼ିଲା, ଛୁଆମାନେ ଶୋଇଥିଲେ, ଛୁଆମାନଙ୍କୁ ତରସର ଘିଚିଛି ଆର୍ ଘରେ ତ ପୁରା ବେକାର ହେଇଗଲା ପୁରା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।